ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏଭଳି ଏକ ପ୍ରସଙ୍ଗ ନେଉଛୁ। ଏ ପ୍ରସଙ୍ଗ ଏ ରାଜ୍ୟ ବା ଓଡ଼ିଶାର ତମାମ ରାଜନେତା ଏ ସ୍ୱାଧୀନତା ପରଠାରୁ ଆଜି ଯାଏ ଯେତେ ରାଜନୈତିକ ଦଳ ଗଠନ କରାଯାଇଛି, ଯେତେ ରାଜନୈତିକ ନେତା ନେତୃତ୍ୱ ନେଇଛନ୍ତି, ମୁଖ୍ୟମନ୍ତ୍ରୀ, ନେତା, ମନ୍ତ୍ରୀ, ଏମଏଲଏ, ସାଂସଦ, ଯେତେ ବୁଦ୍ଧିଜୀବୀ, ଐତିହାସିକ, ଶିକ୍ଷାବିତ, ନାଟ୍ୟକାର, ସିନେମା ନିର୍ମାତା, ଆମ ସମସ୍ତଙ୍କ ପାଇଁ ଏ ପ୍ରସଙ୍ଗ, ଏ କୃତଘ୍ନତା ଆଉ ଏ ଜାତି ପାଇଁ ପ୍ରତାରଣାର ସବୁଠାରୁ ବଡ଼ କଳା ଦାଗ। ସାମୂହିକ ଭାବରେ, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ନୁହଁ। ଏ ପ୍ରଶ୍ନ ଆମେ ଏଇଥିପାଇଁ ଉଠାଉଛୁ, ଏ ପ୍ରସଙ୍ଗକୁ ଆମେ ଏଇଥିପାଇଁ ନେଉଛୁ, ଏ ପ୍ରସଙ୍ଗ ବାବଦରେ ଜାଣିଲେ ପ୍ରତ୍ୟେକ ଓଡ଼ିଆ ଯିଏ ଆଜି ଅସ୍ମିତାର କଥା କହୁଛି, ପ୍ରତ୍ୟେକ ଓଡ଼ିଶାର ନେତା, ନିର୍ବାଚନ ପାଖେଇଲାଣି, ଏମାନେ ଯେଉଁମାନେ ଓଡ଼ିଶାର ଅସ୍ମିତା ସ୍ୱାଭିମାନର କଥା କହୁଛନ୍ତି, ଏମାନେ ସମସ୍ତଙ୍କ ପାଇଁ, ଏପରିକି ଗଣମାଧ୍ୟମ ପାଇଁ, ଆମ ସମସ୍ତଙ୍କ ପାଇଁ ଇଏ ସବୁଠାରୁ ବଡ଼ ତମାଚା ବା ଚାପୁଡ଼ା ଯେ ଆମମାନେ ଏ ଜାତି ପାଇଁ, ଏ ଜାତିର ଏଭଳି ଏକ ବୀର ଗାଥା, ଏଭଳି ଏକ ବୀର ଇତିହାସ, ଏ ଇତିହାସକୁ ଆମେ ମାଟି ତଳେ ଚାପି ଦେବାର ଆଉ ଶହୀଦମାନଙ୍କ ପ୍ରତି ଏଭଳି ଅବିଚାର ଆଉ କୃତଘ୍ନତା ପ୍ରଦର୍ଶନ କରିବାର ୟାଠାରୁ ବଡ଼ ନଜିର ଆଉ ପାଇବେ ନାହିଁ ଯେ ଇତିହାସ ବା ଐତିହାସିକ ମାନେ ଇତିହାସର ଏଭଳି ବଡ଼ ଭୁଲ କରିପାରନ୍ତି। ଆଉ ଯେଉଁମାନେ ଏ ମାଟିର ନେତୃତ୍ୱ ନେଇଛନ୍ତି ଆଉ ଯେଉଁମାନେ ମାଟି ମାଟି ବୋଲି ବେଶୀ ପାଟି କରୁଛନ୍ତି, ଯେଉଁମାନେ ଜୀବିତ ଅଛନ୍ତି, ୟା ପୂର୍ବ ପିଢ଼ି, ଏମାନେ ସମସ୍ତେ ଧୋକାଦାରୀ କରିଛନ୍ତି। ଏତେ ଲମ୍ବା ଉପକ୍ରମଣିକା ଦେବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏ ଛୋଟିଆ ପ୍ରସଙ୍ଗ ନୁହଁ। ଆମେ ଏଇଥିପାଇଁ ନେଉଛୁ, ଏଇ ନିର୍ବାଚନ ଆସୁଛି, ଆପଣ ଦେଖିବେ ମା ମାଟି ପାଇଁ, ସ୍ୱାଭିମାନ ଓଡ଼ିଆ ଜାତି ପାଇଁ ଅନେକ କିଛି ବନ୍ୟା ବହିଯିବ। ଆଉ ବିଶେଷ ଭାବରେ ଏ ପଶ୍ଚିମ ଓଡ଼ିଶା ପାଇଁ ଅନେକ ଲୋକଙ୍କର ହୃଦୟ କାନ୍ଦିବ। ଏ ପ୍ରସଙ୍ଗ ହେଉଛି ପଶ୍ଚିମ ଓଡ଼ିଶା ଆଉ ସମ୍ବଲପୁରକୁ ନେଇକି। ଏଭଳି ଏକ ବୀର କାହାଣୀ, ଗୋଟେ ଜାତି ଯେତେବେଳେ ତାର ଇତିହାସକୁ ଭୁଲିଯାଏ ଆଉ ତାର ଇତିହାସର ସେ ବୀରଙ୍କୁ ଯେତେବେଳେ ଏ ଜାତି ମନେ ପକାଏ ନାହିଁ, ଆପଣ ଜାଣନ୍ତୁ ସେ ଜାତିର ମୃତ୍ୟୁ ଅସମ୍ଭବ। ଜାତି ରହିବ କିନ୍ତୁ ତାର ଅସ୍ମିତା ରହିବନି ବା ଅସ୍ମିତାର ମୃତ୍ୟୁ ହେବା ଇଏ ସ୍ୱାଭାବିକ। ଆମେ ଏଇଥିପାଇଁ କହୁଛୁ ଯେ ସମ୍ବଲପୁରରେ ଆପଣ ବହୁତ ଲୋକ ଇତିହାସ ବାବଦରେ ପଢ଼ିଥିବେ, କିନ୍ତୁ ଏଇ ଖବରଟି ଜାଣିନଥିବେ। ଆଉ ଯଦି ଜାଣିଥିବେ, ଏଭଳି ଭାବରେ ନଜରଅନ୍ଦାଜ କରିଛନ୍ତି ଯେ ଏହା ହେଉଛି ଅକ୍ଷମଣୀୟ। ଯେତେବେଳେ 1857 ମସିହାରେ ଯେତେବେଳେ ଏ ସିପାହୀ ମ୍ୟୁଟିନି ବା ବିଦ୍ରୋହ ଆରମ୍ଭ ହେଉଥିଲା, ଇଂରେଜଙ୍କ ବିରୋଧରେ ଏ ଜାତି କେତେ ଘମାସାନ ଲଢ଼େଇ ଦେଇଛି ଆଉ କିଭଳି ଭାବରେ ଇଏ ପ୍ରାଣ ଦେଇଛନ୍ତି, ତାର ଗୋଟିଏ ଉଦାହରଣ ଆଜିର ଏ ସତ୍ୟପାଠ। ଆଉ ଯେଉଁମାନେ ଆଗକୁ ନିର୍ବାଚନ ଆସୁଛି ଏହାକୁ ନେଇକି ରାଜନୀତି କରିବେ ବା ଏ ବାବଦରେ ଆଉ ଟିକେ ପାଟି ଫିଟେଇବେ, ଆପଣମାନେ ସମସ୍ତେ ଏମାନଙ୍କୁ ପ୍ରଶ୍ନ କରିବା ଦରକାର ଯେ ଏମାନଙ୍କର ଇଏ ହେଉଛି ପ୍ରବଞ୍ଚନାର ଇଏ ଆଉ ଏକ ଅଧ୍ୟାୟ ବା ଏପିସୋଡ। ସମ୍ବଲପୁରର କୁଦୋପାଲିର ଘଟଣା ଆମେ କହୁଛୁ ଯେ ଆମେ ସମସ୍ତେ ଜାଣିଛୁ ବୀର ସୁରେନ୍ଦ୍ର ସାଏଙ୍କର ଘଟଣା, ତାଙ୍କର ଇଂରେଜଙ୍କ ବିରୋଧରେ ସଂଗ୍ରାମ ବଳିଦାନର କାହାଣୀ ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏ କାହାଣୀ ଇଏ ଆହୁରି ଏକ ବୀର ସୁରେନ୍ଦ୍ର ସାଏ ଆଉ ତାଙ୍କ ପରିବାର ଏଭଳି ଏକ କାହାଣୀ ଯେ ଭାରତବର୍ଷରେ ଏ କାହାଣୀ ବୋଧହୁଏ ବିରଳ ଥିବ, ଭାରତବର୍ଷରେ ଏଭଳି କାହାଣୀ ପ୍ରାୟ ନଥିବ। ଇଏ ହେଉଛି 1857 ମସିହା ଡିସେମ୍ବର 30 ତାରିଖର ଘଟଣା ଆମେ କହୁଛୁ, ଯେଉଁଦିନ ଓଡ଼ିଶାର ସମ୍ବଲପୁର ଠାରୁ ମାତ୍ର 4 କିଲୋମିଟର 6 କିଲୋମିଟର ଦୂରରେ ଯେଉଁ କୁଦୋପାଲି ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ, ତାଙ୍କ ପରିବାର ଯେଉଁ ଭାଇମାନେ ମଧ୍ୟ ଥିଲେ, ଏଙ୍କ ନେତୃତ୍ୱରେ ଇଂରେଜ ବାହିନୀ ବିରୋଧରେ ଏକ ଘମାସାନ ଲଢ଼େଇ ହେଇଥିଲା। ଆଉ ଏ ଲଢ଼େଇରେ ଆପଣ ଜାଣିଲେ କେବଳ ଆଶ୍ଚର୍ଯ୍ୟ ହେବେ ନାହିଁ, ଆପଣ ହତଚକିତ ହେଇଯିବେ ଆଉ ନିଜକୁ ବାରମ୍ବାର ପ୍ରଶ୍ନ କରିବେ, ଏଭଳି ଭୁଲ ହେଇଗଲା କିଭଳି, ଆମମାନଙ୍କ ନଜରରୁ ଏ କାହାଣୀ ପଳେଇଲା କିଭଳି, କୁଆଡ଼େ ଯାଇଥିଲେ ଇତିହାସକାର ମାନେ, ଏ ଐତିହାସିକ ମାନେ କୁଆଡ଼େ ଯାଇଥିଲେ, କପି ପେଷ୍ଟ କରୁଥିଲେ ଲାଇବ୍ରେରୀରୁ ବାହାର କରିକି ପୁରୁଣା ଇତିହାସର ବା ରାଷ୍ଟ୍ରୀୟ ଯେଉଁମାନେ ଐତିହାସିକ ଥିଲା ତାଙ୍କ କାହାଣୀକୁ ଆଣି ଖାଲି କପି ପେଷ୍ଟ କରୁଥିଲେ ନା ବାସ୍ତବରେ ଏମାନଙ୍କର ଥିଲା କି ଓଡ଼ିଶାର ଇତିହାସ ଓଡ଼ିଶାର ଲୋକ, ସାରା ଭାରତବର୍ଷ ଲୋକ ଜାଣନ୍ତୁ ବୋଲି? ଡିସେମ୍ବର 30 1857 ଏଇ ଦିନ କୁଦୋପାଲିଠାରେ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଥିବା ସୈନ୍ୟବାହିନୀ ଇଏ ଏଙ୍କର ଆଉ ବ୍ରିଟିଶର ସୈନ୍ୟବାହିନୀ ସହିତ ଘମାସାନ ଲଢ଼େଇ ହେଇଥିଲା। ଏଥିରେ କୋଉମାନେ ସାମିଲ ହେଇଥିଲେ ନା ସେ ସମୟରେ ବ୍ରିଟିଶ ଆଉ ସମ୍ବଲପୁରରେ ଥିବା ତାଙ୍କର ଯିଏ କମିଶନର ଇଏ ଜର୍ଜ ଉଡ୍ ଥିଲେ, ଡକ୍ଟର ୱିଣ୍ଡୋସ୍ ଥିଲେ, ଆଉ ଜଣେ ଫ୍ରେଡରିକ୍ ବୋଲି ଥିଲେ। ଇଏ ତିନି ଜଣ ନେତୃତ୍ୱରେ ନାଗପୁରର ଯେଉଁ କାଭାଲରୀ ଅଛି ବା ଅଶ୍ୱବାହିନୀ ଅଛି, ଏହାର 75 ଜଣ ଥିଲେ।
ରାମଗଡ଼ର 50 ଜଣ, ବାଟାଲିୟନର 50 ଜଣ ଥିଲେ ଇନଫାଣ୍ଟ୍ରି, ଆଉ ରାୟପୁର ଏମାନେ ଇନଫାଣ୍ଟ୍ରିର 50 ଜଣ ଥିଲେ, 100 150 ଜଣ ଥିଲେ। ଏମାନଙ୍କର ଯେଉଁ ପାଖାପାଖି 400ରୁ 500 ଲୋକ ଯେଉଁମାନଙ୍କର ନେତୃତ୍ୱ ନେଉଥିଲେ ବୀର ସୁରେନ୍ଦ୍ର ସାଏ, ଏମାନଙ୍କ ସହିତ ଲଢ଼େଇ ହେଇଥିଲା। ଆଉ ସେଇଦିନ ଲଢ଼େଇଲେ ବୀର ସୁରେନ୍ଦ୍ର ସାଏକୁ ଧରି ପାରିନଥିଲେ ଇଂରେଜ ସେନା ବା ମାରି ପାରିନଥିଲେ। ତାଙ୍କର ଯିଏ ପଞ୍ଚମ ଭାଇ ଇଏ ଛବିଳ ସାଏ ସେଇ ଜାଗାରେ ହିଁ ଇଂରେଜ ଗୁଳିରେ ଟଳି ପଡ଼ିଥିଲା ଆଉ ଶହୀଦ ହେଇଥିଲେ। ଏବଂ ଏଥିସହିତ ସେଇଦିନ ଯେଉଁ ଘମାସାନ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧରେ ଗୋଟିଏ ଜାଗାରେ 53 ଜଣ ଲୋକ ଶହୀଦ ହେଇଥିଲେ। ଜଣେ ନୁହଁ, ଦୁଇ ଜଣ ନୁହଁ, 53 ଜଣ ବୀର ସିପାହୀ ଯେଉଁମାନେ ଲଢ଼ୁଥିଲେ ଓଡ଼ିଶା ପାଇଁ ଇଂରେଜ ବିରୋଧରେ, ଏଇମାନେ ସେ ଗୋଟିଏ ଜାଗାରେ ଶହୀଦ ହେଇଥିଲେ। ଇଏ ହେଉଛି କାହାଣୀ। ଆଉ ଏଥିରୁ 20 ଜଣଙ୍କୁ ଇଂରେଜ ସେନା ଏମାନଙ୍କୁ ଗିରଫ କରିଥିଲେ। ସେଥିରୁ ଚାରି ଜଣଙ୍କୁ ପରବର୍ତ୍ତୀ ସମୟରେ ଫାଶୀ ଦଣ୍ଡ ଦିଆଯାଇଥିଲା ଆଉ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ଅର୍ଥାତ୍ କୁଦୋପାଲି ଘଟଣା 1857 ଇଏ ଡିସେମ୍ବର 30 ତାରିଖ ଦିନ, ଏଥିରେ 57 ଜଣ ଶହୀଦ ହେଇଥିଲେ। ଏବଂ କାହାଣୀ ଇତିହାସ ଏକଥା ମଧ୍ୟ କହୁଛି ଯେ ଇଂରେଜ ସେନା ଭିତରୁ ଜଣେ ସେନା ଇଏ ବିଦ୍ରୋହ କରିଥିଲେ, ସୁରେନ୍ଦ୍ର ସାଏଙ୍କ ସପକ୍ଷରୁ ଯାଇକି ପାଲଟା ଇଂରେଜ ସେନାଙ୍କ ଉପରେ ଗୁଳି ଚଲାଇଥିଲେ। ଆଉ ତାଙ୍କର ମଧ୍ୟ ତାଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ ମଧ୍ୟ ଫାଶୀରେ ଝୁଲେଇ ଦିଆଯାଇଥିଲା। ଆଉ ତାଙ୍କୁ ଯଦି ହିସାବ କରାଯାଏ, ତାହେଲେ 58 ଜଣ ଶହୀଦ ହେଇଥିଲେ। ଏବେ ପ୍ରଶ୍ନ ଓଡ଼ିଶାର ତମାମ ରାଜନୈତିକ ନେତୃତ୍ୱଙ୍କ ଉପରେ, ଯେଉଁମାନେ ଏ ଓଡ଼ିଶାର ଇତିହାସ ଭାରତବର୍ଷରେ ଆସୁ, ଓଡ଼ିଶା ସବୁଠାରୁ ଆଗରେ ଅଛି, ଓଡ଼ିଶାର ଅସ୍ମିତା ସବୁଠାରୁ ଅଧିକ, ଆଉ ଯେଉଁ ତମାମ ଐତିହାସିକ ରହିଛନ୍ତି, ଯେଉଁମାନେ ଏବେ ଜୀବିତ ଅଛନ୍ତି, ଯେଉଁମାନେ ଇତିହାସର ଆଚାର୍ଯ୍ୟ ଅଛନ୍ତି, ପ୍ରାଧ୍ୟାପକ ଅଛନ୍ତି, ଗବେଷକ ଅଛନ୍ତି, ଏମାନଙ୍କୁ ପ୍ରଶ୍ନ। ଆଉ ଯେଉଁମାନେ ଗଣମାଧ୍ୟମରେ ଅଛନ୍ତି, ଏମାନଙ୍କୁ ମଧ୍ୟ ପ୍ରଶ୍ନ। ଆଉ ଯେଉଁମାନେ ଅସ୍ମିତାକୁ ନେଇକି ବୁଦ୍ଧିଜୀବୀମାନେ କଥା ହେଉଛନ୍ତି, ଏ ସମସ୍ତଙ୍କୁ ପ୍ରଶ୍ନ ଯେ ଏଭଳି ଏକ କାହାଣୀ ଯେ ଓଡ଼ିଶାରେ ଗୋଟିଏ ଜାଗାରେ ଗୋଟିଏ ଦିନରେ 53 ଜଣ ଶହୀଦ ହେଲେ, ଆଉ ସେ ଘଟଣାରେ ଟୋଟାଲ ସର୍ବମୋଟ 58 ଜଣ ଶହୀଦ ହେଲେ, ଏକଥା କାହିଁକି ଇତିହାସ ନାହିଁ? ଏକଥା କାହିଁକି ପିଲାମାନଙ୍କର ପାଠ୍ୟକ୍ରମରେ ନାହିଁ? କୌଣସି ଇତିହାସ ସବଜେକ୍ଟ ଭିତରେ ଏଭଳି ବୀର କାହାଣୀ ଅଛି ନା ନାହିଁ? ଯଦି ଅଛି, ସତ୍ୟପାଠକୁ ଦେଖେଇଦେଲେ ଆମେ ଆହୁରି ନିଜର ଭୁଲ ସ୍ୱୀକାର କରିବୁ ଆଉ ପାଠକୁ ମଧ୍ୟ ଆଉ ଥରେ ଦେଖେଇବୁ। ଇତିହାସର କୌଣସି ଜାଗାରେ ପାଠ ନାହିଁ। କାହିଁକି କଲେଜ ପାଠ୍ୟକ୍ରମରେ ନାହିଁ? କାହିଁକି ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମ ନାହିଁ? କେବଳ ଏତିକି ନୁହଁ, କୁଦୋପାଲିକୁ ଯେଭଳି ଭାବରେ ଶହୀଦର ବୀରଭୂମିର ଯେଉଁ ସମ୍ମାନ ଓ ସ୍ୱୀକୃତି ମିଳିବା କଥା, ତାକୁ ଦିଆଗଲା ନାହିଁ। ଏକଥା ଏ ପ୍ରସଙ୍ଗରେ କଥା ଆଣିବା ନୁହଁ, ଆଣିବା କଥା ନୁହଁ, ତେବେ ଆଣୁଛି ଏଇଥିପାଇଁ ଯେ ନିକଟରେ କିଛି ରାଜନେତା ମାନଙ୍କର ଯେଭଳି ଭାବରେ ତାଙ୍କର ମୂର୍ତ୍ତି, ତାଙ୍କର ସବୁକିଛି ସ୍ମାରକୀ ଯେଭଳି ଭାବେ ଏକଦମ ଛତୁ ଫୁଟିଲା ଭଳି ଚାରିଆଡ଼େ ଛକ, ବଜାର, ବସଷ୍ଟାଣ୍ଡ, ପାଇଖାନା ଘର ସବୁ ଜାଗା ଲଗାଯାଇଛି, କୁଦୋପାଲିର ଘଟଣାକୁ ସେଭଳି କାହିଁକି କରାଗଲା ନାହିଁ? କାହିଁକି ସର୍ବଭାରତୀୟ ସ୍ତରରେ ତାକୁ ପର୍ଯ୍ୟନ୍ତ ସ୍ୱୀକୃତି ମିଳିପାରିଲା ନାହିଁ? ବୋଧହୁଏ ଗୋଟିଏ ଗାଁର ଗୋଟିଏ ଜାଗାରେ ଏତେ ଲୋକ ଶହୀଦ ହେଇଥିବା ଇଏ ବୋଧହୁଏ ଏ ନଜିର ବୋଧେ ବିରଳ। କାହିଁକି କରାଯାଏ? ଏବେ ନିର୍ବାଚନ ଆସିଲା, ଆପଣ ଦେଖିବେ କିଛି ରାଜନେତା ଏବେ କୁଦୋପାଲିକୁ ସ୍ୱୀକୃତି ମିଳୁ, କୁଦୋପାଲିକୁ ଇତିହାସରେ ଶ୍ରେଷ୍ଠ ସ୍ଥାନ ଦିଆଯାଉ, କୁଦୋପାଲିକୁ ଐତିହ୍ୟ ସ୍ଥାନ ଭାବରେ ଘୋଷଣା କରାଯାଉ, କୁଦୋପାଲିକୁ ସର୍ବଭାରତୀୟ ସ୍ତରରେ ସ୍ୱୀକୃତି ଦିଆଯାଉ, ଇଏ ସର୍ବଭାରତୀୟ ହେରିଟେଜ ଆଉ ହିଷ୍ଟୋରିକାଲ ଯେଉଁ ଟୁରିଜିମ ଲାଇନ୍ ଅଛି ସେଥିରେ ତାକୁ ରଖାଯାଉ ବୋଲି ପାଟି କରିବେ, ଦାବି କରିବେ। କିନ୍ତୁ ଏତେ ବିଳମ୍ବରେ ଏକବିଂଶ ଶତାବ୍ଦୀରେ କ'ଣ ପାଇଁ? କାରଣ ନିର୍ବାଚନ ପାଇଁ, 2024 ନିର୍ବାଚନ ଟିକେ ଆଗକୁ। ଏକଥା ବି ହେଇନପାରେ, ଅନେକ ନିର୍ବାଚନ ଗଲାଣି ମଧ୍ୟ, ନିର୍ବାଚନରେ ହେଇଗଲେ ବି ହୁଅନ୍ତା, କିନ୍ତୁ ଏପର୍ଯ୍ୟନ୍ତ ହେଲା ନାହିଁ। ଏହାର ସତ୍ୟତାକୁ ନେଇକି ଅନେକ ଲୋକ ପ୍ରଶ୍ନ କରିପାରନ୍ତି। ସତ୍ୟପାଠରେ ଆମେ ଯେଉଁ ବ୍ରିଟିଶ ସରକାର ଯେଉଁ ଦସ୍ତାବିଜ ପାଇଛୁ ଏ ଘଟଣା ସମ୍ପର୍କରେ, ଯିଏ ଥିଲେ ସେ ସମୟରେ ଲିଡ୍ କରୁଥିଲେ, ସେ କାଭାଲରୀ ବା ସେ ଯୁଦ୍ଧକୁ ଯେ ଲିଡ୍ କରୁଥିଲେ, ତାଙ୍କ ତରଫରୁ ଯେଉଁ ଚିଠି ଦିଆଯାଇଛି, "The Secretary to Government, Fort Saint George, to the Secretary to the Government of India", ଏଇ ଯୋଉ ଟେଲିଗ୍ରାମର ମେସେଜ ପଠା ହେଇଥିଲା ଯୁଦ୍ଧ ପରେ, ଯୋଉ ରିପୋର୍ଟିଂ କରାଯାଇଛି ବ୍ରିଟିଶ ସରକାର ପକ୍ଷରୁ, ବ୍ରିଟିଶ ସୈନ୍ୟବାହିନୀ ପକ୍ଷରୁ ତାଙ୍କ ସରକାରକୁ ଏ ଘଟଣା ସମ୍ପର୍କରେ, ଇଏ ହେଉଛି ତାର ସବୁଠାରୁ ବଡ଼ ଇଏ ଦସ୍ତାବିଜ ପ୍ରମାଣ ବା ଇଏ ଡକୁମେଣ୍ଟାରୀ ଏଭିଡେନ୍ସ। ଏହାକୁ କରାଯାଏ ଫୋର୍ଟ ସେଣ୍ଟ ଜର୍ଜ, ଜାନୁଆରୀ 13 ଦିନ ଚିଠି ଗଲା। ସବୁ ଘଟଣା ପରେ ସେ ଡିଟେଲ କହୁଛନ୍ତି ଯେ କ'ଣ ହେଲା, କିଭଳି ହେଲା ଆଉ କ'ଣ ପରିସ୍ଥିତିରେ କ'ଣ କରାଗଲା। ମୁଁ ଖାଲି ଦୁଇ ତିନିଟି ଲାଇନ୍ ପଢି ଦଉଛି। ଏଥିରେ ସେ କହୁଛନ୍ତି କି ଫ୍ରାଇଡେ ଜାନୁଆରୀ, ତା ପୂର୍ବରୁ ଦିଆହେଇ ଜାନୁଆରୀ 15, the following copy of a service message from the Commissioner of Nagpur has been received by the Secretary to the Government of India. The message is dated the 10th of January. 10 ତାରିଖ ଦିନ, 30 ତାରିଖ ଦିନ ଘଟଣା ଘଟିଲା। ଏମାନେ ଘେରିକି ରଖିଲେ ପୁରା ସମ୍ବଲପୁର କୁଦୋପାଲି ଅଞ୍ଚଳକୁ, ପୁରା ସେନା ଛାଉଣି ଭିତରେ ଘେରିକି ରଖିଲେ। ଯେତେବେଳେ କ୍ଲିୟର କଲେ ସେମାନେ, ପୁରା ସବୁ ତନଖି କଲା ପରେ, ଘର ଘର ସୁରେନ୍ଦ୍ର ସାଏଙ୍କୁ ଖୋଜିଲା ପରେ ଆଉ ବିପ୍ଳବୀମାନଙ୍କୁ ଖୋଜିଲା ପରେ ଯେତେବେଳେ କ୍ଲିୟର କଲେ, ସେ ସମୟରେ ଚିଠି ଲେଖାଯାଉଛି କି Sambalpur has been relieved and the road between the place and Raipur has been opened. Captain Wood with a squadron of the Nagpur irregular cavalry reached Sambalpur from Nagpur on 29th December. The next morning at 3 a.m., ସକାଳୁ ସକାଳୁ ଆକ୍ରମଣ କରାଯାଇଛି, he proceeded against a party of the rebels with a forces consisting of 73 Nagpur cavalry, 73 ଜଣ, 150 of the 14th Madras Infantry, 150 ଜଣ ମାଡ୍ରାସ ଇନଫାଣ୍ଟ୍ରିର ସୈନିକ ଆଣ୍ଡ 50 ଜଣ ରାମଗଡ଼ ଇନଫାଣ୍ଟ୍ରିର ସୈନିକକୁ ନେଇଥିଲେ। At daybreak, the cavalry being in advance surprised, ସେ ଲେଖୁଛନ୍ତି, the rebels 500 to 600 in number, ଅର୍ଥାତ୍ ଏମାନେ 500ରୁ 600 ଥିଲେ ବିପ୍ଳବୀ। The infantry the surprise and they encamped in a gorse land and immediately charged them. Captain Wood killing three men with his own hand. ସେ ଲେଖୁଛନ୍ତି, ଯିଏ ଲିଡ୍ କରୁଥିଲେ କ୍ୟାପ୍ଟେନ ଉଡ୍, ସେ ତିନି ଜଣଙ୍କୁ ନିଜେ ମାରିଥିଲେ। ତାପରେ କହୁଛନ୍ତି, the infantry coming up, the rebels were put to flight. ଏଙ୍କ ଭିତରେ ଜୋରଦାର ଇନଫାଣ୍ଟ୍ରି ଆଉ ରେବେଲ ଭିତରେ ବା ବିପ୍ଳବୀଙ୍କ ଭିତରେ ଯୁଦ୍ଧ ହେଇଥିଲା। ଏଥିରେ 53 were killed and a number of matchlocks and other weapons fell into our hands. ଯାହା ଯାହା ସବୁ ତାଙ୍କର ଅସ୍ତ୍ର ଶସ୍ତ୍ର ଥିଲା, ଏମାନେ ତାକୁ କବ୍ଜା କରିଥିଲେ ବା ତାକୁ ଏମାନେ ନିଜ ଇଏକୁ ନେଇଥିଲେ। ତାପରେ କହୁଛନ୍ତି କି Doctor Windows were also wounded by arrow. ବିପ୍ଳବୀଙ୍କ ତୀର ମାଡ଼ରେ କ୍ୟାପ୍ଟେନ ଉଡ୍ ଆଉ ଡକ୍ଟର ୱିଣ୍ଡୋ ସେମାନେ ଆହତ ହେଇଥିଲେ। ଆଉ ନଅ ଜଣ ମଧ୍ୟ, ଟୋଟାଲ ଏଥିରେ ମଧ୍ୟ 11 ଜଣ ଆହତ ହେଇଥିଲେ। ଏ ପୁରା ଘଟଣାରେ କହୁଛନ୍ତି କି ସୁରେନ୍ଦ୍ର ସାଏଙ୍କ ଭାଇ, he was also killed. ଏ ସମ୍ପୂର୍ଣ୍ଣ କଥା ଲେଖାଯାଉଛି। ଇଏ ହେଉଛି ବ୍ରିଟିଶ ସରକାର ଚିଠି। ନିଜେ ବ୍ରିଟିଶ ସରକାର ଏ ଘଟଣା ସମ୍ପର୍କରେ ତାଙ୍କର ଉପର ଅଧିକାରୀ ବା ଭାରତ ବ୍ରିଟିଶ ସରକାର ଯିଏ ଭାରତର ବୁଝାବୁଝି କରୁଥିଲେ, ତାଙ୍କୁ ଚିଠି ଲେଖିକି ସ୍ପଷ୍ଟ ଭାବରେ କହୁଛନ୍ତି ଯେ କିଭଳି ଭାବରେ ଯୁଦ୍ଧ ହେଲା ଆଉ କେତେ ଲୋକ ମୃତାହତ ହେଲେ ଆଉ କେତେ ଜଣ ସେଇ ଜାଗାରେ ମଲେ, ଡିଟେଲ କହୁଛନ୍ତି। ଏଭଳି ଡକୁମେଣ୍ଟାରୀ ବା ଐତିହାସିକ ତଥ୍ୟ ଥିବା ସମୟରେ ଓଡ଼ିଶାର ଏଭଳି ବୀର ଘଟଣାକୁ ଓଡ଼ିଶାର ଐତିହାସିକ ଭୁଲିଗଲେ। ଓଡ଼ିଶାର ନେତାମାନେ ବାରମ୍ବାର, ବିଭିନ୍ନ ଦଳର ନେତା 1947 ମସିହା ଠାରୁ ଏପର୍ଯ୍ୟନ୍ତ ନେତୃତ୍ୱ ନେଇଛନ୍ତି। ସରକାର ପରେ ସରକାର ଯାଇଛି, ରାଜନୈତିକ ଦଳ ତିଆରି ହେଇଛନ୍ତି, ଭାଙ୍ଗିଛନ୍ତି। ବହୁ ଐତିହାସିକ ଆସିଛନ୍ତି, ପୁରସ୍କାର ନେଇଛନ୍ତି, ପିଏଚଡି ପାଇଛନ୍ତି, ଯାଇଛନ୍ତି। ଓଡ଼ିଆର ଅସ୍ମିତା କଥା କହିକି ଅନେକ ବୟାନବାଜି ଚାଲିଛି। ଏବେ ଆଗକୁ ନିର୍ବାଚନ ଆଉଛି, ବୟାନବାଜିର ବନ୍ୟା ବହିଯିବ ଓଡ଼ିଶାରେ। କିନ୍ତୁ କୁଦୋପାଲିର ଏଡ଼େ ବଡ଼ ଘଟଣା, ଇଏ ଆମର ଇତିହାସ ଯେ ଏତେ ବଡ଼ ଲୋକ, ଏତେ ବଡ଼ ଯୁଦ୍ଧ ହେଇଥିଲା, ଗୋଟିଏ ଜାଗାରେ 57, 58 ଲୋକ ମରିଥିଲେ, ସହିଦ ହେଇଥିଲେ। ଏମାନେ କିନ୍ତୁ ଛାଡ଼ି ନଥିଲେ, ଯୁଦ୍ଧ କରିଥିଲେ, ପଳାୟନ କରିଥିଲେ, ବଞ୍ଚି ଯାଇଥାନ୍ତେ। ତା ସତ୍ତ୍ୱେ ଏ ଘଟଣା ଇତିହାସ ରହିଲା ନାହିଁ, ଆମମାନଙ୍କ ପିଲାମାନଙ୍କ ପାଠ ବହିରେ ରହିଲା ନାହିଁ। ଓଡ଼ିଶାକୁ ଅନ୍ଧାର ରଖାଯାଉଛି। ଆମମାନଙ୍କୁ ଆମ ବୀର ଗାଥା, ଇତିହାସର ଐତିହାସିକ ତଥ୍ୟ ଆଉ ଆମର କାହାଣୀ, ଆମର ଇତିହାସ ଠାରୁ ଆମକୁ ଅଲଗା ରଖାଯାଉଛି। ଆଉ ତାପରେ କୁହାଯାଉଛି ଅସ୍ମିତାର କଥା। ଯେଉଁମାନେ ଓଡ଼ିଆ ସ୍ୱାଭିମାନର କଥା କହୁଛନ୍ତି, ମୋ ସରକାର ଅମୁକ ସମୁକ ସବୁ କରିଦେଲେ। ପାଇକ ବିଦ୍ରୋହକୁ ଯେହେତୁ ପପୁଲାର କଥା, ଲୋକଙ୍କର ଇମାଜିନେସନକୁ ଧରିବ ଓଡ଼ିଆଙ୍କର, ଏମାନେ ତାକୁ ନେଇକି ପାଟି କରୁଛନ୍ତି, ଠିକ ଅଛି। କିନ୍ତୁ ଇଏ ତ ଐତିହାସିକ ତଥ୍ୟ ଅଛି। ପାଇକ ବିଦ୍ରୋହକୁ ନେଇକି ଚାଲିଛି ଇତିହାସର ତଥ୍ୟ ତାଳମେଳକୁ ନେଇକି ଅନେକ କଥା ଚାଲିଛି ଯୁକ୍ତି। ଇଏ ତ ନିଜେ ସ୍ୱୀକାର କରିଛନ୍ତି ବ୍ରିଟିଶ ସରକାର। ତାପରେ ବି ଆମେ ରଖିପାରୁନୁ, ଏ କାହାଣୀକି ଆମେ ରଖିପାରୁନୁ। ସତ୍ୟପାଠରେ କାହାଣୀ ଆଣିବାର ଉଦ୍ଦେଶ୍ୟ ହେଉଛି ଯେ ତମାମ ରାଜନୈତିକ ନେତୃତ୍ୱ ଯେଉଁମାନେ ଏବେ ରାଜନୀତି ପାଇଁ ଜୋରଦାର ପାଟିତୁଣ୍ଡ କରିବେ, ଏମାନଙ୍କୁ ଆମର ଏତିକି ଅନୁରୋଧ ଯେ ଏଭଳି ଏକ ଜ୍ୱଳନ୍ତ ଇତିହାସ ଆମର ପରପିଢ଼ିକୁ ଅନ୍ଧାର ରଖା ନଯାଉ ଏ ବାବଦରେ ନ ଜଣେଇକି। ଗୋଟେ ପିଢ଼ି ଯେତେବେଳେ ତା ଇତିହାସ ବାବଦରେ ଜାଣିବ, ତା ବୀରତ୍ୱ ତାର ପୂର୍ବ ପିଢ଼ି ବାବଦରେ ଜାଣିବ, ସେ ଜାତିର ପରପିଢ଼ି ସେତିକି ସୁଦୃଢ଼, ଶକ୍ତିମାନୀ ଆଉ ସ୍ୱାଭିମାନୀ ହେବ। ଆମର ଦୁର୍ଭାଗ୍ୟ ଯେ ଆମର ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଏମାନେ ଆମର ଇତିହାସକୁ ମାରିଛନ୍ତି। ଆଉ ପଶ୍ଚିମ ଓଡ଼ିଶାକୁ ନେଇକି ଯେତେ ରାଜନୀତି ଏବେ ଉଠୁଛି, ଯେଉଁମାନେ କୋଶଲକୁ ନେଇକି ଏତେ ଦୂର ପାଟିତୁଣ୍ଡ କରୁଛନ୍ତି, ଭାଗ ଭାଗ କରିଦେବା କଥା ଉଠୁଛନ୍ତି। ଏମାନେ କୋଶଲ ପରେ ବନେଇବେ, ଅନ୍ତତଃ ପକ୍ଷେ ଦାବି ହଉ ଯେ କୁଦାପାଲି ଏହାକୁ ଭାରତବର୍ଷର ଏକ ଐତିହ୍ୟ ବା ଇତିହାସର ଏକ ସବୁଠାରୁ ବଡ଼ ସ୍ମାରକୀ ଭାବରେ ପ୍ରତିଷ୍ଠା କରାଯାଉ। ବୀର ସୁରେନ୍ଦ୍ର ସାହୁ, ତାଙ୍କ ପରିବାର, ଆଉ କୁସୁମୀର ଜମିଦାର, ଆଉ ଜଣେ ଜମିଦାର, ଯୋଉ ଚାରି ଜଣ ଏକା ସହିତ ମରିଥିଲେ ସାଙ୍ଗେ ସାଙ୍ଗେ, ଏମାନେ ସମସ୍ତେ ଓଡ଼ିଶା ପାଇଁ, ଭାରତ ମା ପାଇଁ ଲଢ଼ିଛନ୍ତି, ବ୍ରିଟିଶ ବିରୋଧରେ ଲଢ଼ିଛନ୍ତି ଆଉ ଜୀବନ ଦେଇଛନ୍ତି। ଇଏ କୋଶଳ ତ ରାଜନୀତି ଚାଲିବ, କିନ୍ତୁ ଆଗେ କୁଦାପାଲିକୁ ନେଇକି ସାରା ଓଡ଼ିଶାରେ ଏଭଳି ଏକ ବ୍ୟବସ୍ଥା କରାଯାଉ, ଏଭଳି ଏକ ଆନ୍ଦୋଳନଟାକୁ ଯେ ଭାରତ ସରକାର ମୁଣ୍ଡ ନିଅନ୍ତୁ ଆଉ ଏ ବାବଦରେ ଜାତୀୟ ବା ରାଷ୍ଟ୍ରୀୟ ଐତିହାସିକ ମାନେ ଏ ଘଟଣା ବାବଦରେ ଲେଖନ୍ତୁ, ଆମମାନଙ୍କ ପିଲାମାନଙ୍କ ପାଠ୍ୟକ୍ରମରେ ସ୍ଥାନ ପାଉ ଆଉ ଇଏ ଏକ ଐତିହାସିକ ବା ଐତିହ୍ୟ ପୀଠ ଭାବରେ ବା ସ୍ଥାନ ଭାବରେ ଏହାକୁ ସମ୍ମାନ ଓ ସ୍ୱୀକୃତି ମିଳୁ। ନମସ୍କାର।